ଗୋଟେ ମା ମୁହଁରେ ଜନ୍ମିତ ପିଲାର ଯନ୍ତ୍ରଣାର କଥା। ଏକଥା କହିବା ବେଳେ କୋହ ଏତେ ଜୋରରେ ଆସୁଛି ଯେ ଛେପ ଢୋକି ପାରୁନି ମା। ଧକେଇ ଧକେଇ କାନ୍ଦୁଛନ୍ତି ଆଉ ଛଳ ଛଳ ଆଖିରେ କହୁଛନ୍ତି ପୁଅର ଯନ୍ତ୍ରଣାର କଥା। ମଝିରେ ମଝିରେ କୋହଭାର ଯୋଗୁଁ ସେ ଠିକ୍ ସେ କଥା ବି କହିପାରୁନାହାନ୍ତି। 10 ମାସ 10 ଦିନ ଗର୍ଭରେ ରଖି ସେ ଅନ୍ତଫାଡ଼ି ଜନ୍ମ ଦେଇଛି ପା। ଯେତେବେଳେ ପିଲାର ଯନ୍ତ୍ରଣା କଥା କହୁଛି ନିଜେ ମା, କେମିତି ବା କୋହ ସମ୍ଭାଳି ପାରିବ? ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ଗାଦି ଗ୍ରାମର ହେମନ୍ତ ନାୟକଙ୍କ 13 ମାସର ଶିଶୁପୁତ୍ରର ଯନ୍ତ୍ରଣାର କଥା।
ଯେତେବେଳେ ଜନ୍ମ ହେଲା ଏତେ ତାର ମାନେ ପତଳା ଟିକେ ଥିଲା, ଆଉ ହେଉଛି ପତଳା ଟିକେ ଥିଲା ସିଏ। ତାପରେ କିଛି ଦିନ ପରେ ତା ଓଜନ ଟୋଟାଲି ଆଉ ବଢ଼ିଲାନି। ଯେମିତି ବଢ଼ିଲା, ଦିନେ ତ ଏତେ ଜୋର ଜ୍ୱର ଆସିଲା ଯେ ପ୍ରବଳ ତାକୁ ଜ୍ୱର ହେଇଥିଲା। ସେଇଠୁ ମୁଁ କହିନି ଏତେ ଜୋର ଜ୍ୱର ହେଇଛି, ତାପରେ ମେଡ଼ିସିନ ଆଣିଦେନି, ଟିକେ ତଥାପି ଜ୍ୱର କମିଲା। ତାପରେ ତା ମୁଣ୍ଡରେ ଟିକେ ଜ୍ୱର ରହିଲା। ରହିଲା ପରେ ସେଇଠୁ ତାକୁ ସ୍ୱର ଦିନେ ନେଇକି ଗଲି। ନେଇଗଲା ସ୍ୱର ନେଇକି ପହଞ୍ଚି ସେ ଡକ୍ଟର କହିଲା ଯେ ୟାର ବ୍ଲଡ଼ ନାହିଁ। ସେଠୁ ସେ ବ୍ଲଡ଼ ଟେଷ୍ଟ ପାଇଁ ଗୋଟେ ଜାଗା ପଠେଇଲା। ସେ ଟେଷ୍ଟ କରିକି ଆଣି କହିଲା ତାକୁ କଟକ ଶିଶୁ ଭବନକୁ ନେଇଯାଅ। ତାପରଦିନ ସେଠୁ ଶିଶୁ ଭବନ ନେଇଗଲି। ଶିଶୁ ଭବନ ନେଇକି ସେଇଠୁ ତାକୁ ଦେଖିଲା ପରେ ସେଠି ଆଡ଼ମିଟ୍ କଲେ। ଆଡ଼ମିଟ୍ କରିକି ତାପରେ ସେ ଟେଷ୍ଟ ସବୁ ମୁଁ 9-10 ଦିନ ରହିନି। ସେ ଟେଷ୍ଟ ପରେ ସେ ଟେଷ୍ଟ କଲେ ସବୁ କରିସାରିଲା ବଡ଼ ମେଡ଼ିକାଲକୁ ସେ ଟେଷ୍ଟ ସବୁ ପଠେଇଲେ। ବଡ଼ ମେଡ଼ିକାଲକୁ ସବୁ ଟେଷ୍ଟ ମୁଁ କରିକି ଆଣିଲି। ଆଣି ସାରିଲା ପରେ ସବୁ ଟେଷ୍ଟ ଦେଖି ସାରିଲା ପରେ ସେଇଠୁ କହିଲେ ସେ ଥାଲାସେମିଆ। ବହୁତ କଷ୍ଟ ହେଉଛି। ତାକୁ ନେଇକି ଟିକେ ପ୍ରାଇଭେଟ୍ର ତଥାପି ଡକ୍ଟର ଦେଖେଇଲେ। ସିଏ କହିଲେ ଯେ କି ଆମ ଓଡ଼ିଶା ତାଙ୍କ ପାଇଁ ତ ମେଡ଼ିସିନ କିଛି ବାହାରି ନାହିଁ, ତାଙ୍କୁ ଟିକେ ଗୋଟେ ଜାଗା ରେଫର୍ କରିଛି, ସେ ବେଙ୍ଗଲୋର ନହେଲେ ଦିଲ୍ଲୀ ଏମ୍ସ ନେଇକି ଦେଖାଅ ଟିକେ ତାକୁ, ମୁଁ ଭାବୁଛି ଭଲ ହେଇପାରେ। ଆଉ ସରକାର ଯଦି ଟିକେ ସାହାଯ୍ୟ କରନ୍ତେ ମୁଁ ନେଇକି ଯାଆନ୍ତି। ଆଉ
ବାପ ମା ଦୁଇ ଜଣ ପ୍ରତିଦିନ ଆଖି ସାମ୍ନାରେ ଦେଖୁଛନ୍ତି ନିଜ ପିଲାର ଯନ୍ତ୍ରଣା। ମାତ୍ର 13 ମାସର ଶିଶୁ। ପିଲାଟି ଜନ୍ମ ହେବା ପରଠାରୁ ଦହଗଞ୍ଜ ନିଆଁରେ ସନ୍ତୁଳି ହେଉଛନ୍ତି ବାପ ମା ଦୁଇ ଜଣ। କଅଁଳ ବୟସରେ ମାଡ଼ି ବସିଛି ଥାଲେସେମିଆ ରୋଗ। ଶିଶୁଟି ପ୍ରତି 15 ଦିନରେ ଥରେ ରକ୍ତ ନେଉଛି। ରକ୍ତ ନେବା ପରେ ଖେଳକୁଦ କରୁଛି, ପୁଣି କିଛି ଦିନ ପରେ ନିସ୍ତେଜ ହୋଇପଡ଼ୁଛି। ଏ ରୋଗର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର, କିନ୍ତୁ ଏତେ ଟଙ୍କା ଠୁଳ କରି ପିଲାର ଚିକିତ୍ସା କରିବା ବାପା ମାଙ୍କ ପକ୍ଷେ ଅସମ୍ଭବ।
ପୁଅର 13 ମାସ ଚାଲିଲା, ଆଉ ତାକୁ ଯେତେବେଳେ 6 ମାସ ହେଇଥିଲା ସେତେବେଳେ ତାକୁ ସାମାନ୍ୟ ଟିକେ ଜ୍ୱର ହେଲା। ଜ୍ୱର ହେଲା ପରେ ଆମେ ତାକୁ ସ୍ୱର ନେଇଗଲୁ ଗୋଟେ ପ୍ରାଇଭେଟ୍ କ୍ଲିନିକ୍କୁ। ଆଉ ସେ ଦେଖିକି କହିଲେ କି ଏହା ଟିକେ କ'ଣ ବ୍ଲଡ଼ ଫ୍ଲଡ଼ ପ୍ରୋବ୍ଲେମ୍ ଅଛି, ତୁମେ କଟକ ଶିଶୁ ଭବନକୁ ନେଇଯାଅ। ତେଣୁ ଆମେ କଟକ ଶିଶୁ ଭବନ ନେଇଗଲୁ। କଟକ ଶିଶୁ ଭବନ ନେଇଗଲା ପରେ ତାପରେ କରୋନା ସମୟ, ଆଉ ସିଏ ପୁଣି ଆମକୁ ବିଭିନ୍ନ ପ୍ରକାର ଟେଷ୍ଟ ପାଇଁ ଲେଖିଲେ, ଟେଷ୍ଟ ପାଇଁ ପଠାଇଲେ। ସେଠି ପାଖାପାଖି 2 ମାସ ରହିଲୁ। 2 ମାସ ରହିଲା ପରେ ତାପରେ ଯାଇକି ସେ ଆମକୁ ଆଇଡେଣ୍ଟିଫାଏ କଲେ ଯେ ଏ ପିଲାକୁ ଥାଲାସେମିଆ ପେସେଣ୍ଟ ଇଏ। ତାପରେ ସେଇଠୁ ଆମେ କଟକ ବି ତାପରେ ପରେ ଥରେ ଦୁଇଥର ଯାଇଛୁ। ତେଣୁ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯୋଗୁଁ ଆମେ କଟକ ଯାଇପାରିଲୁନି। ତାପରେ ଭଦ୍ରକ ହସ୍ପିଟାଲରେ ତାକୁ 15-20 ଦିନରେ ଥରେ ଲେଖା ନେଇକି ବ୍ଲଡ଼ ଦେଉଛୁ। ତେଣୁ କଟକରେ ଯେଉଁ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ଦେଖେଇଥିଲୁ, ସେ ପରାମର୍ଶ ଦେଲେ କି ତୁମେ ଗୋଟେ କାମ କର, ଦିଲ୍ଲୀରେ ଏମ୍ସ ହସ୍ପିଟାଲ ନହେଲେ ବାଙ୍ଗଲୋରରେ କିଡବି ହସ୍ପିଟାଲ ଦେଖାଅ, ଛୋଟ ପିଲା ଅଛି, ତେଣୁ ବେଟର୍ ଟ୍ରିଟମେଣ୍ଟ ହେଇପାରିବ। କିନ୍ତୁ ଆମର ତ ସ୍ୱଳ୍ପ ଇନକମ୍ ରହିଛି, ଇନକମ୍ ନାହିଁ, ଆଉ ଚେଷ୍ଟା କରିକି ବି କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କି ପ୍ରାଇଭେଟ୍ରେ ବି ଚାକିରି ମିଳୁନି। ଆଉ ଏ ଘରେ ଘରେ ବୁଲି ବୁଲି ଘରେ ବି ଟ୍ୟୁସନ୍ କରିକି ଚଳୁଛି। ଆଉ କେମିତି ମୁଁ ଦିଲ୍ଲୀ କି ବାଙ୍ଗଲୋର ନେଇକି ଯିବି? ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଯଦି ସେ କିଛି ସାହାଯ୍ୟ ସହଯୋଗ କରିବେ ତେଣୁ ନେଇକି ଯିବୁ। ବହୁତ କଷ୍ଟ ହେଉଛି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହୁଛି। ତେଣୁ
ସେ ତାର ଶରୀର କ୍ଷୀଣ ହେବାକୁ ଲାଗୁଛି, ଆମେ ବି ଦେଖୁଛୁ ପାଖ ପଡ଼ୋଶୀ ସେ। ତାପରେ ଦେଖିବା ତା ବାପର ବି ସେମିତି ସକ୍ଷମ ନାହିଁ। ଯେଉଁ ତା ବାପା ଯିଏ ହେମନ୍ତ କୁମାର ନାୟକ, ସିଏ ଟ୍ୟୁସନ୍ ଫ୍ୟୁସନ୍ କରିକି ସଂସାର ଚଳାଉଛନ୍ତି, ପରିବାର ସମ୍ଭାଳିଛନ୍ତି। ଆଉ ସେମିତି ବି ଆର୍ଥିକ ଅବସ୍ଥା ବହୁତ ଖରାପ। ତେଣୁ କରିକି ସେ ଟିକେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଚାହୁଁଛି। ଆଉ ତାପରେ ପିଲାର କଣ୍ଡିସନ୍ ବି ସେମିତି କିଛି ଭଲ ଜଣାପଡ଼ୁନାହିଁ।
ବାପା ହେମନ୍ତ ନାୟକ ଜଣେ ଉଚ୍ଚ ଶିକ୍ଷିତ। ଚାକିରି ନ ପାଇ ଟ୍ୟୁସନ୍ କରି ସେ ପରିବାର ପ୍ରତିପୋଷଣ କରୁଛନ୍ତି।
ପୁଅ ଝିଅକୁ ମିଶାଇ ଚାରି ପ୍ରାଣୀ କୁଟୁମ୍ବ। ଦି ଓଳି ଦିମୁଠା ଖାଇବା ତାଙ୍କ ପକ୍ଷେ କଷ୍ଟକର। ସେଥିରେ ପୁଣି ରୋଗିଣା ପୁଅର ଚିକିତ୍ସା ପାଇଁ ଡାକ୍ତରଖାନା ଦୌଡ଼ି ଦୌଡ଼ି ସର୍ବଶାନ୍ତ ହୋଇପଡ଼ିଲେଣି ହେମନ୍ତ। ଘରେ ଯାହା ଜିନିଷପତ୍ର ଥିଲା ବିକି ଭାଙ୍ଗି ପ୍ରତି 15 ଦିନରେ ଥରେ ପୁଅକୁ ରକ୍ତ ଦେଉଥିଲେ। ଏବେ କିନ୍ତୁ ସେମାନେ ଉପାୟ ଶୂନ୍ୟ। ଏକମାତ୍ର ପୁଅର ଚିକିତ୍ସା ପାଇଁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ସ୍ୱାମୀ ସ୍ତ୍ରୀ 2 ଜଣ। ଏପରିକି ପିଲାଟିର କିଭଳି ଉତ୍ତମ ଚିକିତ୍ସା ହୋଇପାରିବ ସେ ନେଇ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ଗ୍ରାମବାସୀ। ବାସୁଦେବପୁରରୁ କୀର୍ତ୍ତି ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।